ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମିସୋପ୍ରୋଷ୍ଟଲ୍ ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ ପାଇଁ ୟୁଜ୍ କରାହୁଏ, ତା'ର ଡୋଜ୍ କ'ଣ, ତା'ର ସାଇଡ଼୍ ଇଫେକ୍ଟ କ'ଣ, ଏହିସବୁ କଥା ଆମେ ଡିଟେଲ୍ସରେ ଜାଣିବା ଆଜି ଏହି ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଯାଏଁ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିନେବା ଏହି ଟ୍ୟାବଲେଟ୍ର ୟୁଜ୍ କ'ଣ, କ'ଣ ହେଲେ ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ। ଏହି ଟ୍ୟାବଲେଟ୍ଟା ୟୁଜ୍ କରାହୁଏ ଅନୱାଣ୍ଟେଡ଼୍ ପ୍ରେଗନେନ୍ସିରେ ୟୁଜ୍ କରାହୁଏ, ଠିକ୍ ଅଛି। ତା ମାନେ ହେଉଛି କି ଆପଣ ଯଦି ଚାହୁଁନାହାନ୍ତି ପ୍ରେଗନେଣ୍ଟ ହେବା ପାଇଁ, ପ୍ରେଗନେଣ୍ଟ ହେଇଯାଇଛନ୍ତି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଏହି ଟ୍ୟାବଲେଟ୍ଟା ଦିଆହୁଏ ଆବର୍ସନ୍ କରିବା ପାଇଁ, ତା ମାନେ ହେଉଛି କି ଛୁଆଟା ନଷ୍ଟ କରିବା ପାଇଁ। ଆପଣ ଯଦି ଚାହୁଁନଥିଲେ ପ୍ରେଗନେଣ୍ଟ ହେବା ପାଇଁ, ହେଇଯାଇଛନ୍ତି, ସେଇ ଟାଇମ୍ରେ ଆପଣ ଏହି ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। କିମ୍ବା ଆପଣ ପ୍ରେଗନେଣ୍ଟ ହେବା ପାଇଁ ଚାହୁଁନଥିଲେ, ଆପଣ ହେଇଯାଇଛନ୍ତି ଯଦି, ସେଇ ଟାଇମ୍ରେ ଏଟାକୁ ଆପଣ ୟୁଜ୍ କରିପାରିବେ। ଏବେ ଆମେ ଜାଣିନେବା ତାକୁ କେମିତି ୟୁଜ୍ କରାହୁଏ, ତା'ର ଡୋଜ୍ କ'ଣ, ଦିନକୁ କେତେ ଥର ଖାଇବା କଥା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଏହି ଟ୍ୟାବଲେଟ୍ଟା ବିନା ଡକ୍ଟର ଅନୁମତିରେ କେବେ ବି ୟୁଜ୍ କରିବେନି। ବହୁତ ପ୍ରୋବ୍ଲେମ୍ ହେବ, ପେସେଣ୍ଟର ଜୀବନ ବି ଯାଇପାରିବ, ଠିକ୍ ଅଛି। ସେଥିପାଇଁ ବିନା ଡକ୍ଟରର ପ୍ରେସକ୍ରିପସନ୍ରେ କେବେ ବି ୟୁଜ୍ କରିବେନି। ଏହି ଟ୍ୟାବଲେଟ୍ର ଡୋଜ୍ ହେଉଛି ଆପଣ ଦିନକୁ ଥରେରୁ ଦୁଇଥର ଖାଇପାରିବେ, ଠିକ୍ ଅଛି। ଖାଇସାରିଲା ପରେ ଖିଆ ହୁଏ। ଦିନକୁ ସନ୍ଧ୍ୟାରେ ଥରେ, ମର୍ଣ୍ଣିଂରେ ଥରେ ଖାଇପାରିବେ କିମ୍ବା ରାତିରେ ଥରେ ଖାଇପାରିବେ। ଏହି ଟ୍ୟାବଲେଟ୍ର MRP ହେଉଛି 73 ରୁପିଜ୍। ଚାରିଟା ଟ୍ୟାବଲେଟ୍କୁ 73 ଟଙ୍କା ପଡ଼ୁଛି, ଠିକ୍ ଅଛି। ଏଥିରେ ରହୁଛି ମିସୋପ୍ରୋଷ୍ଟଲ୍ 200 MCG। ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ।